ନମସ୍କାର, JANATA JINDABAD ଚ୍ୟାନେଲକୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥ ଏବେ ଯାଇଛି ପ୍ରଭୁଙ୍କର ଦେବସ୍ନାନ। କିନ୍ତୁ ଏଥରକ ବିଚିତ୍ର ଘଟଣା, ନା ଭକ୍ତ ଅଛନ୍ତି ନା Gajapati ମହାରାଜ ଥିଲେ। ବିନା ରାଜା ଏବଂ ବିନା ଭକ୍ତରେ ହୋଇଥିଲା ଦେବସ୍ନାନ। ତଥାପି ଭକ୍ତ ତା ଭାବମୟ ଦୃଷ୍ଟିରେ ସେ ଦେଖିଛି, ପ୍ରଭୁଙ୍କ ନୟନରୁ ଅଶ୍ରୁଧାର ଦେଖି ଭକ୍ତ ଭାବମୟ ହୋଇପଡ଼ିଛି ଏବଂ ପ୍ରଭୁଙ୍କୁ ପଚାରୁଛି, ହେ ପ୍ରଭୁ, ସତରେ କ'ଣ ଏବେ ରଥଯାତ୍ରାରେ Rath Yatra ହେବ? ସତରେ କ'ଣ ଆମେ ରଥରେ ଆପଣଙ୍କୁ ଦର୍ଶନ କରିପାରିବୁ? ସତରେ କ'ଣ ଏହି corona ମୁକ୍ତ ଆମ Odisha ହେଇପାରିବ? ଏମିତି ଅନେକ ଭାବମୟ ଦୃଷ୍ଟିରେ ପ୍ରଭୁକୁ ପଚାରୁଛି ଭକ୍ତଟିଏ। ପ୍ରଭୁକୁ ସେ ପଚାରୁଛି, ପ୍ରଭୁ, ହେ ପ୍ରଭୁ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ସେତେବେଳେ ଓଡ଼ିଶାର ପରିସ୍ଥିତି ଯାହା ଥିଲା, ସେଭଳି ଲୋକମାନେ ଖାଇବା ପାଇଁ ମଣିଷ ଗୁଡ଼ିକ କଙ୍କାଳ ପାଲଟି ଯାଉଥିଲେ। ସେଇ ସମୟରେ ପରା ତୁମେ ପ୍ରଭୁ ଜଗନ୍ନାଥ ରଥରେ ବସି ପ୍ରଭୁଙ୍କୁ ଆମକୁ ଦର୍ଶନ ଦେଇଥିଲ, ଆମର ଦୁଃଖକୁ ସବୁ ନେଇଥିଲ। ସେତେବେଳେ ସମୟରେ ବି ତୁମେ ଆସିକି ଏଇ ଜଗତକୁ, ଓଡ଼ିଶାକୁ ସେ ପରିସ୍ଥିତିରୁ ଉଦ୍ଧାର କରିଛ। କ'ଣ ପ୍ରଭୁ ଆଜି ସମସ୍ତେ ଆମେ ସେଇ ପରିସ୍ଥିତି ଭଳି ଗୃହବନ୍ଦୀରେ ଅଛୁ? କ'ଣ ଏ ପରିସ୍ଥିତିରେ କ'ଣ ପ୍ରଭୁ ତୁମେ ରଥକୁ ଆମେ କ'ଣ ଦର୍ଶନ କରିପାରିବୁ ନାହିଁ? ଏଭଳି ଅନେକ ପ୍ରଶ୍ନ ଗୋଟେ ଭକ୍ତ ପଚାରୁଛି ତା ପ୍ରଭୁଙ୍କୁ। ସତରେ ଏହି corona ଏପରି ପରିସ୍ଥିତି କରିଦେଇଛି ଯେ ପ୍ରଭୁଙ୍କର ଆମେ ଦେଖିପାରୁନାହୁଁ ସେ ବେଶ ଗୁଡ଼ିକ। କିନ୍ତୁ ଆମର LP foundationର ସଦସ୍ୟ ଶ୍ରୀକାନ୍ତ ମହାରଣା ତାର ଭାବମୟ ଭକ୍ତିମୟ ଭାବରେ ସେ ଏକ ସ୍ୱତନ୍ତ୍ର ଉପସ୍ଥାପନା କରୁଛନ୍ତି, ଯେଉଁଥିରେ କି ପ୍ରଭୁଙ୍କର ରହୁଛି ସମସ୍ତଙ୍କର ବେଶ ଗୁଡ଼ିକ। ଆମେ ମନେ କରୁଛୁ ଆଜି ଆପଣ ଆସନ୍ତୁ, ଆମେ ସେଇ ବେଶକୁ ଦେଖିବା, ପ୍ରଭୁମୟ ଏବଂ ପ୍ରଭୁଙ୍କ ଭକ୍ତିକୁ ଅର୍ପଣ କରି ଆମେ ଗୋଟିଏ ପ୍ରାର୍ଥନା କରିବା, ଆମ କେମିତି ଆମ ସମସ୍ତଙ୍କୁ corona ମୁକ୍ତ ହେଇଯାଉ। ଆଜି ପାଇଁ ରହୁଛୁ।